ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଲିକୁନ ବାବାଙ୍କର ଛୁଟି ଥିଲା ଆଉ ଘରେ ଥିଲା ଶ୍ରାଦ୍ଧ। ସକାଳୁ ସକାଳୁ ମା ପୁଅ ଆମର ସବୁ ଫୁଲ, ଚନ୍ଦନ, ନଡ଼ିଆ, କଦଳୀ ଧରି ବାଟରୁ ଦୁର୍ଦୁରା ଫୁଲ ତୋଳି ପହଞ୍ଚିଗଲୁ ମନ୍ଦିରରେ। ତ ସେଠୁ ଦୀପ ଫିପ କିଣି ମୁଁ ଟିକେ ଆଳତି କରିଥିଲି, ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିଥିଲି। ବହୁତ ଦିନ ପରେ ମନ୍ଦିର ଗଲା ପରେ ବହୁତ ଶାନ୍ତି ଲାଗୁଥିଲା। ଆକ୍ଚୁଆଲି ମନ୍ଦିରରେ ହିଁ ବହୁତ ଶାନ୍ତି ଲାଗେ। ଆପଣଙ୍କ ମନରେ ଯେତେ ବି ଦୁବିଧା ଥାଏ, କଷ୍ଟ ଥାଏ, ଯାହା ବି ଥାଏ ନା, ସବୁ ସେଠି ଯେମିତି କୁଆଡ଼େ ଉଭେଇ ଯାଏ, ନାଇଁ କି? ତ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କଲି, ହେଲେ ବହୁତ ଲମ୍ବା ଲାଇନ୍ ଥିଲା କାହିଁକି କେଜାଣି ମହାଦେବଙ୍କ ପାଖରେ ଆଜି। ତ ଟିକେ ଗଜାନନଙ୍କୁ ପ୍ରଣାମ କରି ଆମେ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲୁ। ଦେନ୍ ଲିକୁନ ବାବା ପୂଜା କରି ନମ ନମ କରିସାରି ମୋର ଭିଡ଼ିଓ ବନେଇବା ସେଠି ଷ୍ଟାର୍ଟ କରିଦେଇଥିଲେ। ସମସ୍ତେ ସେଠି ଚାହୁଁଥିଲେ ଯେ କୁନି ପିଲାଟି କେମିତି ତା ମାମାର ଭିଡ଼ିଓ କରୁଛି। ତ ମୁଁ ପାଣି ଚଢ଼େଇଥିଲି ପ୍ରଭୁଙ୍କ ପାଖରେ, ଆମ ଫ୍ୟାମିଲି ନାଁରେ, ପୁଅ ନାଁରେ, ସମସ୍ତଙ୍କର ଯେମିତି ପ୍ରଭୁ ମଙ୍ଗଳ କରନ୍ତୁ। ତ ତାପରେ ଯାଇ ସବୁ ଠାକୁରଙ୍କୁ ଦର୍ଶନ କରିଥିଲି। ଆପଣ ବି ଟିକେ ମହାଦେବଙ୍କୁ ଦର୍ଶନ କରିନିଅନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଥିଲେ ମହାଦେବ ପ୍ରଭୁ। ଓମ୍ ନମଃ ଶିବାୟ। ତାପରେ ଆମେ ମା ପାର୍ବତୀଙ୍କ ପାଖକୁ ଯାଇଥିଲୁ। ପାର୍ବତୀଙ୍କ ଦର୍ଶନ ପରେ ଆମେ ଯାଇଥିଲୁ ଶନିଦେବଙ୍କ ପାଖକୁ। ତ ଶନି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଜୟ ଜଗନ୍ନାଥ ଲିକୁନ ବାବା କରିଥିଲେ। ଜଗନ୍ନାଥଙ୍କୁ ଦେଖିଲା ପରେ ମା ତାରିଣୀଙ୍କ ପାଖକୁ ଯାଇଥିଲୁ। ପରିଶେଷରେ ଆମେ ଆସିଥିଲୁ ଜୟ ବଜରଙ୍ଗବଲି ହନୁମାନଙ୍କ ପାଖକୁ, ଜୟ ଶ୍ରୀରାମ କରିଥିଲୁ। ତାପରେ ସେଠି ଟିକେ ତିଲକ ଚନ୍ଦନ ଲଗେଇ ସେଠି ଟିକେ ପ୍ରଭୁଙ୍କୁ ପ୍ରଣାମ କରିଥିଲୁ। ଆଉ ମୁଁ ସେଠି ପ୍ରଣାମ କରିସାରିଲା ପରେ କିଛି ସମୟ ବସିକି ପ୍ରଭୁଙ୍କୁ ସୁମରିଥିଲି। ତ ଚନ୍ଦନ ତିଲକ ସେଠି ଦେଖନ୍ତୁ, ମୁଁ ଲିକୁନ ବାବାକୁ କେମିତି ଲଗେଇ ଦେଉଛି। ଲିକୁନ ବାବା କହିଲେ, "ମାମା, ଏଇଟା ମୁଁ ନ ଲଗେଇଲେ ଘରକୁ ହିଁ ଯିବିନି।" ତାଙ୍କୁ ସବୁବେଳେ ଅଭ୍ୟାସ ହେଇଯାଇଛି ମନ୍ଦିର ଆସିଲେ ବଜରଙ୍ଗବଲିଙ୍କ ସିନ୍ଦୁର ଲଗେଇବା। ତାପରେ ମା ପୁଅ ଟିକେ ବସିଥିଲୁ ସେଠି, ଟିକେ ଫଟୋ ଫଟୋ ବି ଉଠେଇଥିଲୁ। କାଫି ସମୟ ଟିକେ ସ୍ପେଣ୍ଡ କରିଥିଲୁ, କାରଣ ସ୍କୁଲ ନଥିଲା, ମୋର ବି ଟେନସନ୍ ନଥିଲା। ତାପରେ ତାକୁ ଶିଖେଇଥିଲି ଗୋଟେ ଜିନିଷ, ଗୁଡ଼୍ ମ୍ୟାନର୍, ଯେମିତିକି ଏଇମାନଙ୍କୁ ନେଇକି ଦାନ କରିବା, ତାଙ୍କ ହାତରେ ଦେବା, ତାଙ୍କୁ ପ୍ରଣାମ କରିବା। ତାପରେ ଘରକୁ ଫେରିଲା ପରେ ଆମର ଷ୍ଟାର୍ଟ ହେଇଯାଇଥିଲା ଯେଉଁ ଜେଜେମାଆଙ୍କର ଯେଉଁ ବର୍ଷ ପୂଜା ନୁହେଁ କି, ଯେଉଁ ହୁଏ, କ'ଣ ସେଇଟା କୁହନ୍ତି, ଶ୍ରାଦ୍ଧ ପୂଜା, ସରି। ତ ଶ୍ରାଦ୍ଧ ପୂଜା ବାପା ବୋଉ କରୁଥିଲେ, ଜେଜେମାଆଙ୍କର ଶ୍ରାଦ୍ଧ ଥିଲା। ଆଉ ମୁଁ ଯାଇକି ଲାଗି ପଡ଼ିଥିଲି ରୋଷେଇ କାର୍ଯ୍ୟରେ। ଅବଭିୟସଲି ସାଦା ହେବ ଶ୍ରାଦ୍ଧରେ, ତ ଅରୁଆ ଅନ୍ନ, ଡାଲମା, ଟମାଟୋ ଖଟା କରିଥିଲି। ମୁଁ କ୍ଷୀରି କରିଥିଲି, ହେଲେ ସେ କ୍ଲିପ୍ଟା କେମିତି କେଜାଣି ମୋର କୁଆଡ଼େ ମିସ୍ ହେଇଯାଇଛି, ମୁଁ ଜାଣିପାରୁନି, ତ ସେଇଟା ସେୟାର କରିପାରୁନି। ବଟ୍ ମୁଁ କ୍ଷୀରି କରିଥିଲି ଶ୍ରାଦ୍ଧରେ। ତ ଭୋକ ଜୋର ଲାଗିଥିଲା ପୂଜା ସରିଲା ବେଳକୁ, ତ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଚା ବିସ୍କୁଟ୍ ଆଗ ଖାଇ ଦେଇଥିଲି। ତାପରେ ଯାହା ହେବ ତାପରେ ରୋଷେଇ ହେବ, ଆଗ ଖାଇଦିଏ, କାରଣ ସମୟ ସେତେବେଳକୁ ଅଲରେଡ଼ି 12ଟା ବାଜି ଯାଇଥିଲା। ତ ରୋଷେଇବାସ ସରିଲା ପରେ ମା ପୁଅ ମିଶିକି କରିଥିଲୁ ଲଞ୍ଚ, ଭାତ, ଡାଲମା, ଖଟା। ଶାନ୍ତି ଖାଇକି ଆଉ କୁହନ୍ତୁନି, କାରଣ ପୁରା 1:30 ହେଇଯାଇଥିଲା। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆକ୍ଚୁଆଲି ଲିକୁନ ବାବା ଖାଇସାରିଥିଲେ, ମୁଁ ଯେତେବେଳେ ଗୋଟେ ପତ୍ର ଧରିବା ବସିଲି, ତ ଲିକୁନ ବାବା ବି ମୋ ସାଙ୍ଗରେ ଆସି ବସିଗଲେ। ତାପରେ ଆମେ ଇଭିନିଂରେ ଗଲୁ ବିଶ୍ୱକର୍ମାଙ୍କୁ ଦର୍ଶନ କରିବା ପାଇଁ, କାରଣ ସେଦିନ ଲାଷ୍ଟ ଦିନ ଥିଲା। ତାପରେ ପ୍ରଭୁ ବିଶ୍ୱକର୍ମାଙ୍କର ହେବାର ଥିଲା ବିସର୍ଜନ। ତ ମା ପୁଅ ବୁଲି ବୁଲି ଯାଇଥିଲୁ। ତ ସେଇଠି ମିଳୁଥିଲା ବିନା ପିଆଜ ରସୁଣର ବରା, ଘୁଗୁନି। ଲିକୁନ ବାବା ମୋତେ ବସେଇ ଦେଇ ଗୋଟେ ଷ୍ଟୁଲ୍ ଉପରେ ଖାଇବାକୁ ଦେଇଦେଲେ। ଆଉ ବରା ଘୁଗୁନି ଦେଖିଲେ ତ ଭାଇ, ମୁଁ ତ କିଛି ବି ଆଉ ସମ୍ଭାଳି ପାରିବିନି, ତ ପେଟେ କିନା ଖାଇଥିଲି। ତାପରେ ଏଇ କ୍ୟୁଟ୍ ପପିଟି, ଡଗିଟି ଆସିକି ମୋ ପାଖରେ ଛିଡ଼ା ହେଇଥିଲା ଯେ ମୁଁ ବି ଖାଇବି, ତ ତାକୁ ଦେଇଥିଲି ତା ସହିତ। ବହୁତ ଖୁସି ଲାଗିଥିଲା। ମା ପୁଅ ଡଗି ମିଶିକି ଖାଇଥିଲୁ ଟିକେ ବରା ଘୁଗୁନି, ଏନ୍ଜୟ କରିଥିଲୁ। ତାପରେ ପ୍ରଭୁଙ୍କୁ ଦର୍ଶନ କରି ଟିକେ ସାମାନ ଥିଲା, ବିସ୍କୁଟ୍ ଫିସ୍କୁଟ୍ ଯାହା ବି କ'ଣ ଟିକେ ଥିଲା, କିଣାକିଣି କରିଥିଲୁ। କିନ୍ତୁ ଝାଳ ଦେଖନ୍ତୁ, ମାନେ 2 ମିନିଟ୍ ବି ବାହାରେ ଛିଡ଼ା ହେଇନଥିଲା। ତାପରେ ଘରେ ଆସି ଭାତ, ଯେଉଁ ରୁଟି, ଡାଲମା ଆଉ ବୁଟ ଆଳୁ ତରକାରୀକୁ କ୍ଷୀରି ଆମେ ଖାଇଥିଲୁ। ଏମିତି କଟିଯାଇଥିଲା ଆମର ଏହି ଦିନଟି। ବହୁତ ଦିନ ପରେ ଆପଣଙ୍କ ସହିତ ଗୋଟେ ଛୋଟ ବ୍ଲଗ୍ ସେୟାର କରୁଛି ଭଏସ୍ ଓଭର୍ ସହିତ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।